ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଋଣର କଷ୍ଟ କିଭଳି ଭାବରେ ଆସିଥାଏ, ଋଣ ବିଷୟରେ ଆଗରୁ ଅନେକ ଥର କହିଛି, ଆଜି ଆପଣଙ୍କୁ କହୁଛି। ଆମେ ବହୁତ ଲୋନ୍ କରିଥାନ୍ତି, ସେଇଟା କେବଳ ଋଣ ନୁହେଁ। ଆମେ ଜଣଙ୍କର ଟାଇମ୍ ନେଲେ, ତାକୁ ଆମ ଦୁଃଖ କହିଲେ, ସେ ଆମକୁ ଆମ ଦୁଃଖରୁ ସେ ଆମକୁ ବାହାର କଲା। ଦୁଃଖରୁ ବାହାରିବା ପରେ ଆମେ ତାଙ୍କୁ ଟାଇମ୍ ଦେଲେ ନାହିଁ, ଋଣ ନେଲେ। ଠିକ୍ ଅଛି, ଆମକୁ ସେବା ମିଳିଛି, ଆମେ ସେବା ପାଇସାରିଲା ପରେ ଠିକ୍ ହେଇଗଲେ, ସେ ବ୍ୟକ୍ତିଙ୍କୁ ଭୁଲିଗଲେ, ସେ ବ୍ୟକ୍ତିଙ୍କ ଠାରୁ ଆମେ ଇମୋସନର ଋଣ ନେଲେ, ଭଲ ପାଇବାର ଋଣ ନେଲେ, ବିଭିନ୍ନ ପ୍ରକାରର ଋଣ। ଆପଣ ଦେଖନ୍ତୁ, ଆପଣ ଗୋଟେ ଗାଈକୁ ରଖିଛନ୍ତି, ସେ ଗାଈ ଆପଣଙ୍କୁ କ୍ଷୀର ଦେଉଛି, ଆମେ ତାକୁ ବିକ୍ରି କଲେ, ଆମର ବିଜନେସ୍ କଲେ। ଯେତେବେଳେ ତାର ବୟସ ହେଇଯାଉଛି, ତା ପାଖରୁ ଆମେ କେତେ ଉପକାର ପାଉଛନ୍ତି, ତାପରେ ଆମେ ତାର ଠିକ୍ ଭାବରେ ସେବା କରୁନାହାନ୍ତି, ତାକୁ ଆମେ ବିକ୍ରି କରିଦେଉଛନ୍ତି, ତାର ଦେହ ଖରାପରେ ଆମେ ତାର କେୟାର ନେଉନାହାନ୍ତି, ସେ ଗୋ ମାତାର ଋଣ ଆମେ ନେଲେ। ଆପଣଙ୍କ ପ୍ରତି ଯିଏ ଲୟାଲ ଥିବ ବା ଆପଣଙ୍କୁ ବହୁତ କିଛି ହେଲ୍ପ କରିଥିବ, ଆପଣ ସେ ଜାଗାରେ ସେ ହେଲ୍ପ ପାଇଲା ପରେ ତାକୁ ଛାଡ଼ି ଦେଇଛନ୍ତି, ସେ ଜାଗାରେ ଆପଣ ଋଣକୁ ନେଲେ, ଆପଣଙ୍କର ଋଣ ଭାରକୁ ଆପଣ ବଢ଼େଇଲେ। ଏଇଟା କିଭଳି ଭାବରେ କ୍ଲିଅର ହେବ? ବିଭିନ୍ନ ପ୍ରକାର ଆମେ ଯେଉଁ ଯେଉଁ କଷ୍ଟକୁ ପାଉଛନ୍ତି, ସେଇ କଷ୍ଟର ଋଣ। ତେଣୁ ଆପଣ ଯେତେବେଳେ ଆପଣଙ୍କର ଦୁଃଖକୁ ଜଣଙ୍କ ଆଗରେ ସବୁବେଳେ ସେୟାର କଲେ, ସେ ଆପଣଙ୍କର ଦୁଃଖ ନେଲା। ଆମେ ଯେତେବେଳେ କହୁଛନ୍ତି ନା ଜଣଙ୍କୁ, ସେତେବେଳେ ଦୁଃଖ ନେଉଛି, ତାର ଔରାକୁ ଆମ ଦୁଃଖଟା ଯାଉଛି, ତା ଏନର୍ଜି ଟାଣୁଛି ସେଇ ଦୁଃଖଟାକୁ। ଆପଣ ଦେଖନ୍ତୁ, ନିଜେ ଯେତେବେଳେ ସ୍ୟାଡ୍ ସଙ୍ଗ ଶୁଣୁଛନ୍ତି, ତାପରେ ଆପଣ କେମିତି ଉଦାସ ହେଇଯାଉଛନ୍ତି। ଗୋଟେ ବହୁତ ଭଲ ମ୍ୟୁଜିକ୍ ଶୁଣିଲା ପରେ ଆପଣଙ୍କ ମନଟା କେମିତି ରହୁଛି। ଗୋଟେ ଷ୍ଟୋରି ପଢ଼ିଲା ପରେ, ଆପଣ ଗୋଟେ ମୁଭି ଦେଖିବାକୁ ଯାଇଛନ୍ତି, ଯଦି ବହୁତ ଇମୋସନ୍ ସିନ୍ ଆସିଲା, ଆପଣଙ୍କ ଆଖିରୁ ଲୁହ ଆସୁଛି କି ନାହିଁ? ଗୋଟେ ପିକ୍ଚର ସେଇଟା, ଏଇଟା ତ ପ୍ରାକ୍ଟିକାଲ ଲାଇଫ୍। ତେଣୁ ଋଣ ବିଭିନ୍ନ ପ୍ରକାରର ରହିଥାଏ। ଆପଣଙ୍କ ସେବାର ଋଣ, ଆପଣଙ୍କର ଧନର ଋଣ, ଆପଣଙ୍କର ଇମୋସନର ଋଣ, ଆପଣଙ୍କୁ କେହି ସାହାଯ୍ୟ ସହଯୋଗ କରୁଛନ୍ତି ତାର ଋଣ। ଏଇ ଋଣକୁ ଆମେ ନେଉଛନ୍ତି, କେମିତି କ୍ଲିଅର କରିବା? ଏଇ ଋଣକୁ ଯଦି ଆମେ କ୍ଲିଅର ନ କରିଛନ୍ତି, ଆମେ କୌଣସି ପ୍ରକାର ଛାଡ଼ି ଦେଇଛନ୍ତି, କେହି ଜଣେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ, ଆମକୁ ସପୋଜ ଜଣେ ଜବ୍ରେ ସାହାଯ୍ୟ କରିଛନ୍ତି, ଆମକୁ ଇଣ୍ଟରଭ୍ୟୁ ପାଇଁ ଆମକୁ ରେଫରେନ୍ସ ଦେଇଛନ୍ତି, ଆମେ ଜବ୍ରେ ପହଞ୍ଚି, ତାପରେ ଆମେ ଭୁଲିଗଲେ ନା, ସେଇଟା ଆମେ ଋଣ ନେଲେ, ସେଇଟା କୌଣସି ନା କୌଣସି ଜନ୍ମରେ ଆମେ ତାକୁ ସୁଝେଇବାକୁ ପଡ଼ିବ। ତେଣୁ ଆପଣ ଯଦି ଭାବନ୍ତୁ, ଆପଣ କାହାଠୁ କେମିତି ଋଣ ନେଇଛନ୍ତି, କେବଳ ଅର୍ଥ ଋଣ ନୁହେଁ। ଆମେ ଲୋନ୍ରୁ ନେଲେ, ଟଙ୍କା ନେଲେ, ବ୍ୟାଙ୍କରୁ ଲୋନ୍ ନେଲେ ବା କାହା ପାଖରୁ ହ୍ୟାଣ୍ଡ ଲୋନ୍ ନେଲେ, ତାକୁ ଆମେ କ୍ଲିଅର କରିଦେଲେ ଇଣ୍ଟରେଷ୍ଟ ସହିତ। ଇଣ୍ଟରେଷ୍ଟ ସହିତ ଆମେ ବ୍ୟାଙ୍କକୁ ଦେଉଛନ୍ତି କି ନାହିଁ? ନହେଲେ ସେ ଆମର ଘର ବାଡ଼ି ସୁନା ସବୁ ଅକ୍ସନକୁ ନେଉଛି କି ନାହିଁ? ତାର ପରିଣତି ଏଇଆ। ଏକ୍ଜାକ୍ଟଲି ସେମିତି ଏ ପ୍ରକୃତି, ଏକ୍ଜାକ୍ଟଲି ସେମିତି ଏ ପ୍ରକୃତି ପାଖରେ ସବୁ ହିସାବ। ତେଣୁ ଆପଣ ଯଦି କେବେ କାହାଠାରୁ ଭାବୁଛନ୍ତି କି ମୋତେ ଇଏ ଏଇଟା ସାହାଯ୍ୟ କରିଛି, ତାକୁ କ୍ଲିଅର କରିଦେବାର ଅଛି, ସେଠି କିଛି ଋଣ ରଖନ୍ତୁନି। ଆମକୁ କେବେ କେବେ ଜନ୍ମରେ ନା ସେସବୁ କ୍ଲିଅର କରିବାକୁ ପଡ଼ିବ। କୌଣସି ଏ ପ୍ରକୃତି ଠାରୁ କେହି ଛାଡ଼ିକି ଯାଇପାରିବେନି କିଛି ଗୋଟେ। କ'ଣ ଆମ ପାଖରେ କ'ଣ ଅଛି? ମାଟିରୁ ଆକାଶ ସବୁ ତାର। ଆମର କିଛି ଅଛି? ଆମେ କିଏ? ଆମ ପାଖରେ କିଛି ଶକ୍ତି ଅଛି? କିଛି ନାହିଁ। ତେଣୁ ଆପଣ ଯେତେବେଳେ ଭାବନ୍ତୁ କି ଆପଣଙ୍କର ଜାଣିବାରେ କିଏ ଆପଣଙ୍କୁ କେଉଁ ହେଲ୍ପ କରିଛନ୍ତି, ଆପଣ ତାଙ୍କୁ ସେଇଟା କ୍ଲିଅର କରିବାକୁ ଚାହାନ୍ତୁ। କେବେ ବି ମାନେ ମୁହଁ ବୁଲେଇ ଫେରନ୍ତୁନି। କିଏ ଆପଣଙ୍କୁ ହେଲ୍ପ କରିଛି, ଆପଣ ତାକୁ ବିଲକୁଲ ବି ଭୁଲି ଯାଆନ୍ତୁ ନାହିଁ, ନହେଲେ ଏଇଟା ଋଣ ଆକାରରେ ଆସିବ, ଆମକୁ କେମିତି ନା କେମିତି ବାଟରେ ତାକୁ କ୍ଲିଅର କରିବାକୁ ପଡ଼ିବ। ତେଣୁ କୌଣସି ଇମୋସନର ଋଣ ଅଛି, ଧନର ଋଣ ଅଛି, ସେବାର ଋଣ ଅଛି, ଆମକୁ ସେବା କରାଯାଇଛି, ଆମ ଦେହ ଖରାପ, ଆମକୁ ସେବା ହେଇଛି ଆମର, ତାକୁ କେଉଁ ବାଟରେ କେଉଁ ବାଟରେ ଆପଣ ତାକୁ କ୍ଲିଅର କରନ୍ତୁ। କୌଣସି ଋଣ ଆପଣ ତାଙ୍କୁ ରଖନ୍ତୁନି ଯେଉଁଦ୍ୱାରା କି ଆମକୁ ପେ କରିବାକୁ ପଡ଼ିବ। ଋଣର ଭାର ବହୁତ କଷ୍ଟ। ତେଣୁ ଯେତେ ପାରିବେ ଆପଣ ଋଣକୁ କ୍ଲିଅର କରିବେ, ସେଟା କୌଣସି ପ୍ରକାର ଋଣ ହେଉଥାଉ ନା କାହିଁକି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।